ତାଙ୍କେ ଦାବିପତ୍ର ଦେଇଛନ୍ତି, ଯେଉଁଟାକି ତାଙ୍କର ଯେଉଁ ତୁର୍କେଲ ବ୍ରିଜଟା ଭଙ୍ଗାରୁଜା ହେଇକିରି ଯେଉଁଟାକି ତିଆରି କରିବା ପାଇଁ ବୋଲିକିରି ଯେଉଁ ପଦକ୍ଷେପଟା ନେଇଥିଲେ, ବର୍ତ୍ତମାନ ଯାଏଁ ସେଇଟା ତିଆରି ହେଇନାହିଁ। ତାଇ ଉପରେ ଯେଉଁଟା ତାଙ୍କେ କହୁଛନ୍ତି, 8 ମାସ ଧରିକି ସେଇଟା ତିଆରି ହେଲା ନାହିଁ। ବର୍ତ୍ତମାନ ସେଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବିପତ୍ର ଜଣାଉଛନ୍ତି ଏ ତହସିଲଦାର ଥ୍ରୋରୁ ବା ଆମେ ଯେଉଁ ଜିଲ୍ଲା ସ୍ତରୀୟ ଥ୍ରୋରୁ ଜଣାଉଛନ୍ତି, ସେଇଟା ଆମେ ତାଙ୍କୁ ସେ ଦାବିପତ୍ରଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ପଠେଇଦେବୁ।
ହଁ, ତୁର୍କେଲ ନଦୀ ଆଜିକୁ ଦୀର୍ଘ 8 ମାସ ହେଲା ଭଗ୍ନ ଅବସ୍ଥାରେ ପଡ଼ି ରହିଛି ଏବଂ ଏଇଟା ଆମର ରାୟପୁର ଏବଂ ଗୋପାଳପୁରର ମୁଖ୍ୟ ରାସ୍ତା। ଆଉ ଏଇଟା ଆମର 16 ରାଜ୍ୟ ରାଜପଥ। ଏଣୁ ଇ ରାଜପଥକେ ଅବହେଳା କରି କରି ରଖବାରଟା ସରକାରର ଅତି ନୀଚ ମନା ହେ। ଏଥିର୍ ଲାଗି ଆମେ ପ୍ରତିବାଦ କରୁଛୁଁ ଯେ ଶୀଘ୍ର ଇ ତେଲ ନଦୀ ବ୍ରିଜଟାକେ ପୂର୍ଣ୍ଣାଙ୍ଗ କରି କରି ଲୋକେ ଯିବା ଆସିବାର ସୁବିଧା ଦିଅନ୍। ଯଦି ନାଇଁ ଦେବେ ବେଲେ ଆଗାମୀ ଦିନେ ଆମେ ରାଜରାସ୍ତାକେ ଓହ୍ଲେଇମୁ ଏବଂ ସରକାର ବିରୁଦ୍ଧରେ ବିଭିନ୍ନ ପ୍ରକାର ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବୁ।
ହଁ, ମୋ ନାଁ ଜନାର୍ଦ୍ଦନ ସିଂ, ମୁଇଁ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ଅଛେଁ। ଆଜି ଆମେ ଆମର ଖଡ଼ିଆରର ତହସିଲଦାର ସାର୍କୁ ଆମେ ଦାବିପତ୍ର ଦେଇଛୁଁ। ସେଟା ଆପଣମାନେ ଜାଣିଥିବେ, ବହୁତ ଦୁଃଖର କଥା ଯେ ତେଲ ନଦୀରେ ଯେନ୍ ତୁର୍କେଲ ବ୍ରିଜ ସେତୁ ନିର୍ମାଣ ହେଇଛେ, ସେଥିର ଗୋଟେ ସ୍ପାନ୍ଟେ ଦୀର୍ଘ 8-9 ମାସ ହେଲାନ ଡ୍ୟାମେଜ୍ ହେଇକରି ପଡ଼ିଛେ, ଡ୍ୟାମେଜ୍ ଅବସ୍ଥାରେ ଅଛେ, ଯେନ୍ଟାକି ତାମାନେ ଆମର ଏଇ ଅଞ୍ଚଳର ସମସ୍ତଙ୍କର ମାନେ ଲାଇଫ୍ ଲାଇନ୍ ସେଟା। ତାର ଉପରେ ବହୁତ ଲୋକଙ୍କର ବ୍ୟବସାୟ ତାମାନେ ଡିପେଣ୍ଡ କରୁଛେ, ଆନା ଜାନା ବହୁତ, ମାନେ ଗୋଟେ ଆମ ରାୟପୁର ସାଇଡ଼୍କୁ ବି ଆଉ ଆନ୍ଧ୍ରାକୁ ବି ଜାନା ଆନା କରବାର୍ ଲାଗି ବହୁତ ସୁବିଧା ହୁଏ। କିନ୍ତୁ ବହୁତ ସଂଗଠନ, ଇଭେନ୍ ଆମର କଂଗ୍ରେସ ବାଲେ, ବିଜେପି ବାଲେ, ବିଜେଡ଼ି ବାଲେ ସମସ୍ତେ ଦାବି କରୁଛନ୍ ସରକାର ଠାନେ ଯେ ଇ ସେତୁଟାକୁ ଯେନ୍ ଡ୍ୟାମେଜ୍ ହେଇଛେ ଗୋଟେ ପାର୍ଟସଟେ, ତାକୁ ସଙ୍ଗେ ଜଲ୍ଦି ଟିକେ ରିପେୟାର କରି ଦିଆଯାଉ କି ଭାଙ୍ଗି କରି ମାନେ ଯେନ୍ ଅବସ୍ଥାରେ ତାମାନେ କମ୍ପ୍ଲିଟ୍ ହେଇପାରବା, ଗାଡ଼ି ଚଲାଚଲ କରିପାରବା କାମଟା। ବ୍ରିଜ୍ ଯଦି ନି ହେବା ବେଲେ ଏଥିରେ ଏଇଟା ପ୍ରତ୍ୟକ୍ଷ ଜଣା ପଡ଼ୁଛେ ଯେ ମାନେ ପୂର୍ବାଞ୍ଚଳ ଆର୍ ପଶ୍ଚିମାଞ୍ଚଳର ଗୋଟେ ତାମାନେ ଭେଦଭାବ ରହୁଛେ। ଜଳନ୍ତ ତାମାନେ ଉଦାହରଣ ଏଇଟା।